ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନାକୁ ନେଇ କେନ୍ଦ୍ର ସରକାର, ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ଦେଶରେ କେନ୍ଦ୍ର ସରକାର 14ତମ କିସ୍ତିକୁ ନେଇ ପ୍ରକାଶ କରିଥିବା ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ବଣ୍ଟନ କରାଯାଉଛି। ବର୍ତ୍ତମାନ କେନ୍ଦ୍ର ସରକାର ଫାଇନାଲି ଅପଡ଼େଟ୍ ଦେଇଛନ୍ତି। ପିଏମ୍ କିଷାନ ସମ୍ମାନ ଯୋଜନାରେ 14ତମ କିସ୍ତି ଜୁଲାଇ ମାସରେ ଜାରି କରାଯାଏ। ବର୍ତ୍ତମାନ 15ତମ କିସ୍ତିକୁ ନେଇ ନଭେମ୍ବର ଶେଷ ତାରିଖ ଯାଏ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ ବୋଲି ଆଶା କରାଯାଇଛି। ଏପଟେ କେନ୍ଦ୍ର ସରକାର କହିଥିବା ସୂଚନା ଅନୁଯାୟୀ, ଯେଉଁମାନେ eKYC ସମ୍ପୂର୍ଣ୍ଣ ଭାବରେ କରିଛନ୍ତି, ଆଧାର କାର୍ଡ଼ ଏବଂ ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଆବଶ୍ୟକ ହୋଇଥିବା ଜରୁରୀ। ତାହେଲେ ଆପଣଙ୍କ ମୋବାଇଲକୁ ଏକ OTP ଯିବ, ଯାହା CS କେନ୍ଦ୍ର ମାଧ୍ୟମରେ ଆପଣଙ୍କ ମତାମତ ଜାଣିପାରିବେ କେତୋଟି କିସ୍ତି ଯାଉଛି ଆଉ କେତୋଟି କିସ୍ତି ଆପଣମାନେ ପାଇନାହାନ୍ତି। ତ ସବୁଠୁ ବଡ଼ କଥା ହେଲା, ଫାଇନାଲି ଅପଡ଼େଟ୍ ନଭେମ୍ବର ମାସରେ କିଷାନଙ୍କ ଆକାଉଣ୍ଟକୁ ନଭେମ୍ବର 27 ତାରିଖ ଭିତରେ 2000 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି। ସେପଟେ ପିଏମ୍ କିଷାନ ଯୋଜନାକୁ ନେଇ ଫାଇନାଲି ଅପଡ଼େଟ୍ ଆସିଛି। ଯେଉଁମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ସାଇଟ୍ ବି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଚେକ୍ କରିପାରିବେ, ଯାହାକି pmkisan.gov.inକୁ ନେଇ ଅଫିସିଆଲ ସାଇଟ୍ରେ ନିଜର ପିଏମ୍ କିଷାନ ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଷ୍ଟାଟସ୍ରେ ଆପଣ କେତୋଟି କିସ୍ତି ପାଇଛନ୍ତି ଆଉ ଆପଣଙ୍କର KYC ହେଇଛି କି ନାହିଁ, ଆପଣମାନେ କେଉଁଭଳି ମାନେ ଯେଉଁ ପିଏମ୍ କିଷାନ ଷ୍ଟାଟସ୍ରେ ଯେଉଁ କେତୋଟି ପେମେଣ୍ଟ ରଖାହେଇଛି। ଆଉ ଗୋଟେ କଥା ହେଲା, ଯଦି FOT ଲେଖିଥିବ, ତ ଜାଣିବେ ଯେ ଆପଣଙ୍କର ଅପଡ଼େଟ୍ ଆସିଯାଉଛି ଯେ ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ମିଳିବ। ପୂର୍ବରୁ ମୁଁ ବହୁତ ସାରା କିଷାନ ଭାଇମାନଙ୍କୁ କହିଛି, ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କ ନାମ ଅଛି ଲିଷ୍ଟରେ, ଆପଣଙ୍କୁ ମିଳିବ, କିନ୍ତୁ ଯୋଗ୍ୟ ହିତାଧିକାରୀ ହୋଇଥିଲେ ମିଳିବ। ତେବେ ଆଶା କରୁଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଅପେକ୍ଷା କରିଥିବା ଚାଷୀମାନଙ୍କର କେବେ କ'ଣ ଟଙ୍କା ମିଳିବ, ଆପଣମାନେ ଜାଣିପାରିଲେ। ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।